ଆଜିର ପ୍ରଥମ ପ୍ରଶ୍ନ ହେଲା, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ମୂଳତଃ କେଉଁ ଭାଷାରେ ଲେଖାଯାଇଥିଲା? Option A Hindi, option B Urdu, option C Bengali, option D Tamil. ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବଙ୍ଗାଳୀ। ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ହେଲା, ଭାରତର ସର୍ବୋଚ୍ଚ ରେଳ ସେତୁ କେଉଁ ନଦୀ ଉପରେ ନିର୍ମିତ ହୋଇଛି? Option A Ganga, option B Yamuna, option C Chenab ଏବଂ ଅପସନ୍ ଡି ଗୋଦାବରୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଚେନାବ। ଆପଣଙ୍କ ତୃତୀୟ ପ୍ରଶ୍ନଟି ହେଲା, ପାଣି ପିଇବା ପରେ କେଉଁ ପ୍ରାଣୀ ମରିଯାଏ? ଅପସନ୍ ଏ ମାର୍ମଟ, ଅପସନ୍ ବି କଙ୍ଗାରୁ ମୂଷା, ଅପସନ୍ ସି କୋଆଲା ଏବଂ ଅପସନ୍ ଡି ନୀଳଜୀବ ଝିଟିପିଟି। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଙ୍ଗାରୁ ମୂଷା। ଆପଣଙ୍କ ଚତୁର୍ଥ ପ୍ରଶ୍ନ ହେଲା, କେଉଁ ଭାରତୀୟ ସହରକୁ ଗୋଲାପୀ ସହର କୁହାଯାଏ? Option A Udaipur, option B Jaipur, option B Jodhpur ଏବଂ ଅପସନ୍ ଡି ବିକାନେର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜୟପୁର। ଆପଣଙ୍କ ପଞ୍ଚମ ପ୍ରଶ୍ନ ହେଲା, ବିଶ୍ୱର କେଉଁ ଦେଶ ଯେଉଁଠାରେ ରାତି 12ଟାରେ ସୂର୍ଯ୍ୟ ଉଦୟ ହୁଏ? Option A Sweden, option B Norway, option C ରୁଷ ଏବଂ ଅପସନ୍ ଡି ଫିନଲ୍ୟାଣ୍ଡ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନରୱେ। ଆପଣଙ୍କ ଷଷ୍ଠ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟକୁ ଦେଶର ଖାଦ୍ୟ ଭଣ୍ଡାର କୁହାଯାଏ? Option A Punjab, option B Haryana, option C Uttar Pradesh ଏବଂ ଅପସନ୍ ଡି ବିହାର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପଞ୍ଜାବ। ଆପଣଙ୍କ ସପ୍ତମ ପ୍ରଶ୍ନ ହେଲା, କେଉଁ ପ୍ରାଣୀ ଗୋଲାପୀ ରଙ୍ଗର ଝାଳ ବାହାର କରେ? ଅପସନ୍ ଏ ହାତୀ, option B hippopotamus, option C hyena ଏବଂ ଅପସନ୍ ଡି ଗଧିଆ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହିପୋପଟାମସ୍। ଆପଣଙ୍କ ଅଷ୍ଟମ ପ୍ରଶ୍ନଟି ହେଲା, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Yamuna, option B Ganga, option C Narmada ଏବଂ ଅପସନ୍ ଡି ଗୋଦାବରୀ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଯମୁନା। ଆପଣଙ୍କ ନବମ ପ୍ରଶ୍ନ ହେଲା, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି ଏବଂ ଅପସନ୍ ଡି ଶନି। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଙ୍ଗଳ। ଆପଣଙ୍କ ଶେଷ ବା ଦଶମ ନମ୍ବର ପ୍ରଶ୍ନ ହେଲା, ପୃଥିବୀରେ ପ୍ରଥମେ କେଉଁ ପନିପରିବା ଚାଷ କରାଯାଇଥିଲା? ଅପସନ୍ ଏ ମଟର, ଅପସନ୍ ବି ଆଳୁ, ଅପସନ୍ ସି ଭେଣ୍ଡି ଏବଂ ଅପସନ୍ ଡି ଟମାଟୋ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଟର।